ସାଙ୍ଗମାନେ ନମସ୍କାର, ଆପଣ ଭଲ ଅଛନ୍ତି ତ? ଭଲରେ ରୁହନ୍ତୁ। ଆଉ ଗୋଟେ କଥା ମନ ଧ୍ୟାନ ଦେଇ ଶୁଣ। ଆପଣମାନଙ୍କୁ, ପିଲା ଛୁଆମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ଏଇସବୁ ଜିନିଷ ଲେସ୍, ରିଙ୍ଗ, କୁର୍କୁରୀ, ମେଡ଼େ ସବୁ ଜିନିଷ ଖାଇବ ନାହିଁ। ଆଉ ଛୋଟ ଛୋଟ ଭାଇମାନଙ୍କୁ ଦେଇବ ନାହିଁ, ଖରାପ ହବ, ବାହାରକୁ ଯିବ। ଆମ କଥା ଶୁଣି ଆଉ ଜିନିଷ ବାରଣ କର। ଆଉ ଗୋଟେ କଥା, ଯୋଉ ପଇସା ଦେଇକି କୁରକୁରି ନେଇକି ଆଣୁଛ, ସେଇ ପଇସାରେ ବାଦାମ, ଛୋଟ ଛୋଟ ଭାଇ ଭଉଣୀ ମାନଙ୍କୁ ଫଳ, ବାଦାମ ଏସବୁ ଜିନିଷ ଆଣି ତାଙ୍କ ପାଇଁ ଭଲ। ମନେ ରହିଲା ତ? ମୋ କଥା ଗୁରୁତ୍ୱ ଦେଇ ଶୁଣ ଆଉ ଭିଡ଼ିଓକୁ ସ୍କିପ୍ କର ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓଟି ଭଲ ଲାଗେ ତ ମୋତେ ଭିଡ଼ିଓକୁ ନାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମନେ ରହିଲା ତ? ମୁଁ ଏଇ ଖାଇବା ଜିନିଷ ଆଉ ଛାଡ଼ିଦେମି।
ଆଉ ଖାଇବିନି।
ଖାଇବି ନାହିଁ, ଖରାପ ହବ। ମୋ ବାପା ଏତେ ପଇସା କୋଉଠୁ ଆଣିବ? ଶରୀର ଖରାପ ହେଲେ ସାଙ୍ଗମାନେ ଆଉ ଜମା ଖାଇବେନି। ମୋ କଥା ମନେ ରହିଲା ତ?
ତ ସାଙ୍ଗମାନେ, ଆପଣମାନେ ଶୁଣିଲେ ତ ଛୋଟ ଏ କୁନି ଝିଅଟି ମୁହଁରୁ। ଆପଣମାନଙ୍କୁ, ଆପଣମାନଙ୍କ ପିଲାମାନଙ୍କୁ ଏଇସବୁ ଜିନିଷରୁ ବାରଣ କରନ୍ତୁ, କାହିଁକିନା ବହୁତ ଇଏ କେମିକାଲ ମସଲାଯୁକ୍ତ ଏସବୁ ଖାଇବା, ଏହାକୁ ଖାଇବା ଦ୍ୱାରା ପିଲାମାନଙ୍କର ଶରୀର ଯେଉଁ ହାଡ଼ ଯେଉଁ ଗ୍ରୋଥରେ ସମସ୍ୟା ଉପୁଜୁଛି, ଆପଣମାନେ ଜାଣନ୍ତୁ। ଆଉ ଦେଖନ୍ତୁ, ଏ ହେଉଛି ରିଙ୍ଗସ୍, ଏ ହେଉଛି କୁରକୁରି, ଏ ହେଉଛି ଲେସ୍। ଏଇସବୁ ଜିନିଷ ଆପଣମାନଙ୍କୁ ପିଲାମାନଙ୍କୁ ଜମା ବି ଖାଇବାକୁ ଦିଅନ୍ତୁନି, କାହିଁକିନା ଏ ବହୁତ ରିଚ୍ ଜାତୀୟ ଜିନିଷ, ମସଲାଯୁକ୍ତ, କେମିକାଲ ଯୁକ୍ତ ମସଲା ଜିନିଷ। ଆଉ ଏସବୁଠୁ ବାରଣ କରନ୍ତୁ। ଆଉ ଦେଖନ୍ତୁ, କୁନି ପିଲାଙ୍କ ମୁହଁରୁ ଯେଉଁଟା ଶୁଣିଲେ ଆପଣମାନେ, ସେ ମନ ଦେଇକି ଆପଣମାନଙ୍କ ପିଲାମାନଙ୍କୁ ୟା ଦେହରୁ ନିବାରଣ କରନ୍ତୁ ଆଉ ବାରଣ କରନ୍ତୁ। ଆଉ ସେଇ ପଇସାରେ କିଛି ଫଳମୂଳ କିମ୍ବା ମଟର, ବାଦାମ, ଗୋଟେ ଯେକୌଣସି ଭଲ ଜିନିଷ ଆପଣ ପିଲାମାନଙ୍କୁ ଆଣି ଦିଅନ୍ତୁ, ଯାହାଦ୍ୱାରା ତାଙ୍କର ଗ୍ରୋଥରେ କୌଣସି ସମସ୍ୟା ଉପୁଜିବନି। ଆଉ ଏଇ ଜିନିଷରୁ ଦୂରେଇ। ହଁ ଫ୍ରେଣ୍ଡସ୍, ଏଇ ଯେଉଁ ଜିନିଷ ଲେସ୍, କୁରକୁରି ଜାତୀୟ ଜିନିଷ ହେଲା, ଏଇସବୁ ଜିନିଷ ପ୍ରାୟତଃ ବାପା ମା' ମାନେ କୌଣସି ଗଲାବେଳେ ଆଣିଦିଅନ୍ତି ପିଲାମାନଙ୍କୁ, କିମ୍ବା ବନ୍ଧୁ ବାନ୍ଧବ ଯେଉଁ କୁଣିଆ ମୈତ୍ରୀ ସବୁ ଆସନ୍ତି ଘରକୁ, ଏଇସବୁ ଜିନିଷ ବେଶୀ ଧରିକି ଆସନ୍ତି। ଆଉ ଆପଣମାନେ ସତର୍କ ରହିଯାଆନ୍ତୁ, ଏସବୁ ଜିନିଷକୁ ଆମେ ନେଇକି ଯିବାନି। ଆଉ ସେଇ ପଇସା ବଦଳରେ ଅଲଗା କିଛି ଭଲ ଜିନିଷ, ଫଳମୂଳ ହେଉ କିମ୍ବା ମଟର ଚଣା ଇତ୍ୟାଦି ଇତ୍ୟାଦି ନେଇକି ଯାଇପାରିବ ଛୋଟ ପିଲାମାନଙ୍କ ପାଇଁ। ତ ଏଇଟା ଆପଣମାନେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମନକୁ ଛୁଇଁଥାଏ, ତାହେଲେ ହୃଦୟରୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଆସିଯିବ। ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ସାଙ୍ଗମାନେ ଭୁଲନ୍ତୁ ନାହିଁ।
ପୁଣି ଦେଖା ନେକ୍ସଟ ଭିଡ଼ିଓ ତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଟାଟା ବାଏ। ଟାଟା ବାଏ କରିଦିଅ।
ଟାଟା।